ଆକ୍ସନ ମୁଡ୍ରେ ରାଜ୍ୟ ସରକାରଙ୍କ ମୋ ସରକାର ଯୋଜନା। କାର୍ଯ୍ୟରେ ଅବହେଳା ଅଭିଯୋଗ ମିଳିବା ପରେ ସୁନ୍ଦରଗଡ଼ ଭାରପ୍ରାପ୍ତ ସିଡିଏମ୍କୁ ନିଲମ୍ବିତ କଲେ ରାଜ୍ୟ ସରକାର। ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। ସେପଟେ ମହିଳା ଡାକ୍ତରାଣୀ ମୋବାଇଲରେ ଖେଳୁଥିବା ନେଇ ପାଣ୍ଡିଆନଙ୍କ ନିକଟରେ ଅଭିଯୋଗ କଲେ ଜଣେ ମହିଳା। କମ୍ପୁଛି ବିଜେପୁରର ପ୍ରଚାର ମଇଦାନ। ଜୋସ୍ରେ ତିନି ପ୍ରମୁଖ ଦଳ। ନବୀନ ବିଜେପୁର ଆସନ କାହିଁକି ଛାଡ଼ିଲେ ବୋଲି ବିଜେପି ନେତାଙ୍କ ପ୍ରଶ୍ନ। 17ରେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ପୋଲିସ ନଜରରେ ଜୁଆଡ଼ି। ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଜୁଆ ଆଡ୍ଡା ଉପରେ ପୋଲିସର ଅତର୍କିତ ଚଢ଼ାଉ। ବହୁ ଜୁଆଡ଼ିଙ୍କ ସମେତ ବିପୁଳ ପରିମାଣର ଅର୍ଥ ଜବତ। ଗତ କିଛିଦିନ ମଧ୍ୟରେ ଗିରଫ ହେଲେଣି 300 ଜୁଆଡ଼ି। ଜାପାନରେ ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼ ହିଗିବିସ୍। ପ୍ରାକୃତିକ ବିଧ୍ୱଂସରେ ଗଲାଣି 11 ଜୀବନ, ଉଡ଼ିଗଲା ହଜାର ହଜାର ଘର। ସରକାରଙ୍କ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି। ଗତକାଲି ସନ୍ଧ୍ୟା 7ଟାରେ ସ୍ଥଳଭାଗ ଛୁଇଁଥିଲା ହିଗିବିସ୍। ଆଜି କୁମାର ପୂର୍ଣ୍ଣିମା। ଧରାବତରଣ କରିଛନ୍ତି ମା ଗଜଲକ୍ଷ୍ମୀ। ଗାଁ ଗହଳି ସବୁଠି ଉତ୍ସବର ମାହୋଲ। ଭଲ ବର ପାଇବା ପାଇଁ କୁମାରୀମାନେ କରୁଛନ୍ତି ପୂଜାର୍ଚ୍ଚନା। ସେପଟେ ସୌଭାଗ୍ୟ ସୌନ୍ଦର୍ଯ୍ୟର ଅଧିଷ୍ଠାତ୍ରୀ ଦେବୀ ମା ଲକ୍ଷ୍ମୀଙ୍କର ଚାଲିଛି ପୂଜାର୍ଚ୍ଚନା। ପୁନେ ଟେଷ୍ଟରେ ଭାରତର ବଡ଼ ବିଜୟ। ତିନିଟିକିଆ ମ୍ୟାଚ୍କୁ 2-0ରେ କବ୍ଜା କଲା ଭାରତ। ଏକ ଇନିଂସ ଓ 137 ରନ୍ରେ ହାରିଲା ଦକ୍ଷିଣ ଆଫ୍ରିକା।